ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ରେ ଥିବା ଲେସନ୍ 8 ଏ ମଗ୍ ଫର୍ ମହାତ୍ମାର ସେସନ୍ 4ରେ ଥିବା କ୍ୱେଶ୍ଚେନ୍ ଓ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଲେସନ୍ 8ର ଏ ମଗ୍ ଫର୍ ମହାତ୍ମାର ସେସନ୍ 4ରେ କ୍ୱେଶ୍ଚେନ୍ ନମ୍ବର 2ଟି ରହିଛି, comprehension activities. Choose the right option and fill in the blanks. ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛିବା। ନମ୍ବର 1ରେ ଅଛି, "The Padayatra of Gandhi in Odisha took place in dash." ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ସି, 1934। ସେହିପରି ନମ୍ବର 2ରେ ପ୍ରଶ୍ନଟି ରହିଛି, "A teacher brought water in dash mug." ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର option D, an aluminium mug. ସେହିପରି ନମ୍ବର 3ରେ କ୍ୱେଶ୍ଚନଟି ରହିଛି, "Hearing the explanation from the headmaster, Gandhi was dash." ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ହ୍ୟାପି। ସେହିପରି ନମ୍ବର 4ରେ କ୍ୱେଶ୍ଚନଟି ରହିଛି, "In this lesson, Gandhiji requested people to lead a dash life." ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ ଡି, ସିମ୍ପଲ୍। ଏଠାରେ ଆମେ ଲେସନ୍ 8ର ଏ ମଗ୍ ଫର୍ ମହାତ୍ମାର ସେସନ୍ 4ରେ ଥିବା 2 ନମ୍ବର ବିର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନକୁ ବୁଝିବା, ତାର ଉତ୍ତର ଇଂରାଜୀ କିପରି ଲେଖିବା ଜାଣିବା। ଫାର୍ଷ୍ଟ ପ୍ରଶ୍ନଟି ରହିଛି, "What did Gandhi tell people of Kadua?" କାଦୁଆର ଲୋକମାନଙ୍କୁ ଗାନ୍ଧିଜୀ କ'ଣ କହିଲେ? Gandhiji told people of Kadua not to spend a single pie on his visit. ସେକେଣ୍ଡରେ ପ୍ରଶ୍ନଟି ରହିଛି, "How did the teacher bring water to Gandhi?" ଶିକ୍ଷକ କିପରି ଗାନ୍ଧୀଙ୍କ ପାଇଁ ପାଣି ଆଣିଲେ? The teacher brought water to Gandhi in an aluminium mug. Aluminium ମଗ୍ରେ ପାଣି ଆଣିଲେ। ଥାର୍ଡ଼ ପ୍ରଶ୍ନଟି ରହିଛି, "Why did the teachers give him a new aluminium mug?" ଶିକ୍ଷକ କାହିଁକି ତାଙ୍କୁ ଏକ ନୂଆ ଆଲୁମିନିୟମ ମଗ୍ରେ ପାଣି ଦେଲେ? ତାର କାରଣ କ'ଣ? The teacher gave him a new aluminium mug because that was the best mug in the school, which was kept in the store room. ଆଇଭିରେ ପ୍ରଶ୍ନଟି ରହିଛି, "Did the teachers buy that mug?" ସେଇ ମଗ୍କୁ ଶିକ୍ଷକମାନେ କିଣିଥିଲେ? No, the teacher did not buy that mug. ସେହିପରି ଭିରେ ପ୍ରଶ୍ନଟି ରହିଛି, "Who donated the mug to school?" ବିଦ୍ୟାଳୟକୁ କିଏ ଏହି ମଗଟି ଦାନ କରିଥିଲେ? ଉତ୍ତରରେ ଆମେ ଲେଖିବା, "A rich man donated the mug to school." ସେହିପରି ଭିଆଇରେ ପ୍ରଶ୍ନଟି ରହିଛି, "What was Gandhiji request to people?" ଗାନ୍ଧୀଙ୍କ ଲୋକମାନଙ୍କୁ କ'ଣ ଅନୁରୋଧ ଥିଲା ବା ଅନୁରୋଧ କ'ଣ କରୁଥିଲେ? Gandhi's request to people was that each of them should try to be sure that no money had been spent on that padayatra. ସେଇ ପଦଯାତ୍ରାରେ ଯେପରି ଟଙ୍କା ଖର୍ଚ୍ଚ ନ ହୁଏ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବେ। ଏହିପରି ବିଭିନ୍ନ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନକୁ ଆମେ ବୁଝିବା, ତାର ଉତ୍ତର ଇଂରାଜୀରେ ଆମେ କିପରି ଲେଖିବା ଜାଣିପାରିଲେ। ତେଣୁ ଆଶା କରୁଛି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ଆମେ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇପାରିବା।